ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆରେ ବିଜେଡିର 26ତମପ୍ରତିଷ୍ଠା ଦିବସ ସମାବେଶରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମନ୍ତ୍ରୀ ଉଷା ଦେବୀ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ନରସିଂହପୁର ବିଧାୟକ ଦେବୀ ମିଶ୍ର, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିକାଶମୂଳକ କାର୍ଯ୍ୟଧାରା ଅଧିକ ତ୍ୱରାନ୍ୱିତ ହେଇଛି ଏବଂ ତା ସହିତ ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ଏବଂ ସମସ୍ତ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ଗୋଟିଏ ସଂକଳ୍ପ ଦିବସ ଥିଲା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ କି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରିବା ଏବଂ ବିଜୁ ଜନତା ଦଳଙ୍କ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା, ଯାହାଫଳରେ କି ଆମେ ଲୋକମାନଙ୍କୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା। ଆଜି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଗୋଟେ ସଫଳ ବିଧାୟକ ହେଇପାରିଥିବାରୁ ସମସ୍ତ ଜନସାଧାରଣ ମଧ୍ୟ ଆଜି ତାଙ୍କ ପ୍ରତି ଖୁସି ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇଛନ୍ତି।
କାହିଁକିନା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ବିଜୁ ଜନତା ଦଳ, ଯେଉଁ ଦଳ 25 ବର୍ଷ ପୂରଣ କରିଛି, ଶଙ୍ଖକ୍ଷେତ୍ର ପୁରୀଠାରେ ତାର 25 ବର୍ଷର ପୂର୍ତ୍ତି ଉତ୍ସବ ହେଇଥିଲା। ତାପରେ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସଭା ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳର ଜନସାଧାରଣଙ୍କୁ ନେଇ ଏ ପୂର୍ତ୍ତି ଉତ୍ସବ। ସେଥିରେ ଆଜି ଏହି ସମାରୋହରେ ସାଲେପୁରରେ 10,000 ଜନସାଧାରଣ ଯୋଗ ଦେଇଥିଲେ ଏବଂ ସେଥିରେ ଆମେମାନେ ଯୋଗ ଦେଇ ବିଜୁ ଜନତା ଦଳ ଯେଉଁ ବିକାଶର ଆଭିମୁଖ୍ୟ ନବୀନ ବାବୁଙ୍କ ନେତୃତ୍ୱରେ, ଏଠି ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ତାକୁ କିଭଳି ଆଗକୁ ଯିବ ସେ ଶପଥ ନେଇ, ଏକ ସମର୍ପିତ ଭାବନା ନେଇ ଆମ ବିକାଶର ଅଭିଯାନକୁ କ୍ଷିପ୍ରତର କରିବା ପାଇଁ ଆଜି ଶପଥ ନିଆଗଲା।
ଅତିଥିମାନେ ବିଜେଡି ସରକାରଙ୍କର ସଫଳତା ଏବଂ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଉପରେ କହିଥିଲେ। ସାଲେପୁରରୁ ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।